ନମସ୍କାର, ନ୍ୟୁଜ୍ 8 ପଞ୍ଚାୟତ ଏକ୍ସପ୍ରେସ ଆସି ପହଞ୍ଚିଥିଲା ଗଞ୍ଜାମରେ। ଆମେ ଭେଟିଥିଲୁ ଅନେକ ଜନତା ଆଉ ନେତାଙ୍କୁ। ଟିକେ ଇଚ୍ଛା ହେଲା ଟିକେ ଟାଣୁଆ ନେତାଙ୍କୁ ଭେଟିବା। ବିପକ୍ଷ ଚାହାନ୍ତି ବାରମ୍ବାର ଯାହାଙ୍କୁ ଲଗେଇବେ ଦାଗ, ସେ କାଳେ ଗଞ୍ଜାମର ବାଘ। ଆମ ସହିତ ଅଛନ୍ତି ଗଞ୍ଜାମ ଜିଲ୍ଲାର କଂଗ୍ରେସ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଜେନା ଭାଇ। ଆଜ୍ଞା ନମସ୍କାର। ତ ମୁଁ ଆକ୍ଚୁଆଲି ବହୁତ ଜାଗାରେ ବୁଲାବୁଲି କଲି, ସୁଟିଂ କଲି, ଲୋକଙ୍କ ସହିତ ମିଶାମିଶି କଲି। ସମସ୍ତେ କହିଲେ ରମେଶ ଭାଇଙ୍କର ନେଇଯୋଗ ନାହିଁ, ରମେଶ ଭାଇଙ୍କର ନେଇଯୋଗ ନାହିଁ। ମୁଁ ଭାବିଲି ଇଚ୍ଛା ହେଲା ଆପଣଙ୍କ ପାଖରୁ ଦେଖିବା, ସେଥିପାଇଁ ମୁଁ ଆପଣଙ୍କ ପାଖକୁ ଆସିଲି ଆଉ ନ୍ୟୁଜ୍ 8 ଆପଣଙ୍କ ଆସି ପହଞ୍ଚିଲା। ତ ଏବେ କ'ଣ ଅଛି ସ୍ଥିତି, କ'ଣ ଅଛି ଆପଣଙ୍କର, ପ୍ରଚାର କେମିତି ଚାଲିଛି?
ଗଞ୍ଜାମ ଜିଲ୍ଲା କଥା ପଚାରୁଛନ୍ତି ନା ସାନଖେମୁଣ୍ଡି ନିର୍ବାଚନ?
ଗଞ୍ଜାମ ଜିଲ୍ଲା କଥା ପଚାରୁଛି।
ଯେ ଗଞ୍ଜାମ ଜିଲ୍ଲା ତଳ ଦିନେ କଂଗ୍ରେସର ଦୁର୍ଗ ଥିଲା। ଗୋଷ୍ଠୀ କନ୍ଦଳ ବିବାଦ ନେଇ ଧୀରେ ଧୀରେ କଂଗ୍ରେସ ଦୁର୍ବଳ ହେଇକି ଆସିଲା। ଯେବେ ବିଜୁ ଜନତା ଦଳ ଶାସନକୁ ଆସିଲେ, ଧୀରେ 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 କଂଗ୍ରେସର କ୍ଷତି ହେଇଗଲା। ବହୁତ ନେତା ମନ୍ତ୍ରୀମାନେ, ପୂର୍ବତନ ମନ୍ତ୍ରୀମାନେ, ପୂର୍ବତନ ବିଧାୟକମାନେ, ବହୁତ ଲିଡରମାନେ ଧୀରେ ଧୀରେ ଦଳ ଛାଡ଼ି ବିଜେପି ବିଜେଡ଼ିକି ବହୁତ ଜଣ ଚାଲି ଯାଇଛନ୍ତି। ପରିସ୍ଥିତି ଯେ ଲୋକମାନେ କଂଗ୍ରେସ ଲୋକ ଅଛନ୍ତି, କିନ୍ତୁ ଆମର କେଡର ମାନେ ନାହାନ୍ତି। ବହୁତ ଜଣ ବିକା କିଣା ହେଇ ଏପଟ ସେପଟ ହେଇଯାଇଛନ୍ତି, ଦଳ ପରିବର୍ତ୍ତନ କରିଦେଇଛନ୍ତି। ଏବାର ଯେଉଁ ସ୍ଥିତି, ଏବେ ଯେଉଁ ତ୍ରିସ୍ତରୀୟ ନିର୍ବାଚନ ଆସିଛି, ଏଇ ନିର୍ବାଚନରେ ବହୁତ କଷ୍ଟ ପଡ଼ିବା ପାଇଁ ପଡ଼ୁଛି, ଲୋକଙ୍କୁ ବୁଝାଇବାକୁ ପଡ଼ୁଛି ଆଉ କେଡରମାନଙ୍କୁ ତିଆରି କରିବାକୁ ପଡ଼ୁଛି। ଯାହାଦ୍ୱାରା ହେଲେ ମଧ୍ୟ ଆମେ ଏହି ପରିସ୍ଥିତିରେ ସାରା ଜିଲ୍ଲାରେ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଆମେ ଦେଇପାରୁଛୁ। 69ଟାରୁ 78ଟା ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଦେଇଛୁ, ଯାହାଦ୍ୱାରା ଯେ ଆମକୁ ଗୋଟେ ଫିଲ୍ ହେଉଛି ଯେ କଂଗ୍ରେସ ଆଉ ଥରେ ନିଶ୍ଚୟ ଫେରି ଆସିବ ଗଞ୍ଜାମ ଜିଲ୍ଲା।
ନିଶ୍ଚୟ ଆପଣ ଯେଉଁ ଆଶା ବିଶ୍ୱାସ ଅଛି। ତେବେ ଯେତେବେଳେ ଗୋଟିଏ ସ୍ରୋତ ସମସ୍ତେ ଲାଗିଗଲେ, ଆପଣଙ୍କ ବିରୋଧୀ ଦଳ ପ୍ରତି ମୋଡ଼ିଗଲେ, ସେ ସମୟରେ ଆପଣ ଏକୁଟିଆ ଠିଆ ହେଇକି ଲଢ଼େଇ କରୁଛନ୍ତି ୱାନ୍ ମ୍ୟାନ୍ ଆର୍ମି ଭଳିଆ, ତ ଆପଣଙ୍କୁ ନିଶ୍ଚୟ କଷ୍ଟ ହେଉଥିବ, ବହୁତ ଲୋକଙ୍କୁ ବୁଝିବାକୁ ପଡ଼ୁଥିବ, କହିବାକୁ ପଡ଼ୁଥିବ ନିଶ୍ଚୟ।
କଷ୍ଟ ହେଉଛି, ହେଲେ ମଧ୍ୟ ଯେ ଆମେ ତ ଦଳ ପରିବର୍ତ୍ତନ କରିବାର ଚିନ୍ତାଧାରା ନାହିଁ କି ସେ ମେଣ୍ଟାଲିଟି ଲୋକ ନାହିଁ। ଆମେ କଂଗ୍ରେସ ଦଳକୁ ଭଲ ପାଉଛୁ, ଗାନ୍ଧୀ ପରିବାରକୁ ଭଲ ପାଉଛୁ। ଯେ କଂଗ୍ରେସ ଦଳ ଆମ ଦେଶକୁ ସ୍ୱାଧୀନ କରିଥିଲେ, ଗରିବ ଜନସାଧାରଣମାନଙ୍କର ଯେଉଁ ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ଲୋକମାନେ ସାହାଯ୍ୟ ପାଇପାରୁଛନ୍ତି। ଏବେ କ'ଣ ହେଇଛି କଥା ଯେ ଆଜି ଯେଉଁ ଦୁନିଆରେ, ଆଜି ଯେଉଁ ଆମର ଦେଶ ରାଜ୍ୟର ଯେଉଁ ସରକାର ଚାଲିଛି, ଏସବୁ ମିଛ କୁହା ସରକାର। ଯେ ମିଛ କହିଲେ ଲୋକଙ୍କୁ କାନକୁ ଶୁଣିବା ପାଇଁ ଭଲ ଲାଗୁଛି, ସେ ମାସେ ଦୁଇ ମାସରେ ଲୋକ ମାଇଣ୍ଡ ଡାଇଭର୍ଟ କରିକି ଭୋଟଟା ନେଇଯାଉଛନ୍ତି। କିନ୍ତୁ ଆଜି ଯେଉଁ ପରିସ୍ଥିତି, ଆଜି ଯେଉଁ ମାହୋଲ, ପଞ୍ଚାୟତ ନିର୍ବାଚନ ପ୍ରତ୍ୟେକ ଗ୍ରାମାଞ୍ଚଳ ଗରମ ରହିବ, ମାହୋଲ ଗରମ ରହିବ। ଏହି ପରିପ୍ରେକ୍ଷୀରେ ଯେଉଁ ସରକାରୀ ଦଳର ଲିଡରମାନେ ବିଭିନ୍ନ ପ୍ରକାର ଲୋକଙ୍କୁ ଡର ଚମକ କରୁଛନ୍ତି, ଦାଦାଗିରି ଦେଖାଉଛନ୍ତି ଆଉ ଲୋକଙ୍କୁ ମଦ ମାଂସ ଦେଇ ଦାଣ୍ଡ ହାଟରେ ଗାଳି ଗୁଲଜ କରାଉଛନ୍ତି ଆମ ଲୋକମାନଙ୍କୁ। ତାଙ୍କୁ ପ୍ରଶାସନ ମଧ୍ୟ ସହଯୋଗ କରୁଛନ୍ତି ବୋଲି କହୁଛନ୍ତି। ଆଉ ବିନା କାରଣରେ ଆମର ବହୁତ ଲୋକଙ୍କୁ ହଇରାଣ ମଧ୍ୟ ହେଇଛନ୍ତି। ତାକୁ ଆମେ ପ୍ରତିବାଦ କରୁଛୁ ଯେ ଆମେ ଗଣତନ୍ତ୍ର ରାଷ୍ଟ୍ରରେ ବସବାସ କରୁଛୁ, ସ୍ୱାଧୀନ ଭାରତର ନାଗରିକ, ଆମର ଅଧିକାର ଅଛି ଯେ ନିର୍ବାଚନରେ ଭାଗ ନେବା ପାଇଁ। କିନ୍ତୁ ଏ ପ୍ରକାର ପରିସ୍ଥିତି କରିବା ଦ୍ୱାରା ଗଣତନ୍ତ୍ର ବୋଲି ଆଉ କିଛି ରହୁନି। ତାକୁ ଆମେ ଦୁଃଖିତ ଯେ ଆମେ ଯେଉଁ ଦେଶରେ ବସବାସ କରୁଛୁ, ଆମ ଦେଶର ଗଣତନ୍ତ୍ର ବୋଲି ଅଛି, ଗଣତନ୍ତ୍ର ପଦ୍ଧତିରେ ନିର୍ବାଚନ ହେଉଛି, ନିର୍ବାଚନରେ ସମସ୍ତେ ଭାଗ ନେବାର ଅଧିକାର ଅଛି। ଏ ଅଧିକାରକୁ କ୍ଷୁଣ୍ଣ କରିବା କାହାର ଠିକ୍ ନୁହେଁ ବୋଲି ମୁଁ ଫିଲ୍ କରୁଛି। ଯାହାଦ୍ୱାରା ଆମେ ଶାନ୍ତିପୂର୍ଣ୍ଣ ଭାବରେ ଭାଇଚାରା ମାଧ୍ୟମରେ ନିର୍ବାଚନ ଲଢ଼ୁଛୁ ଆଉ ଏଇ ନିର୍ବାଚନରେ ଆମେ କିଛି ଭଲ ସଫଳ ହବୁ ବୋଲି ଆମର ମଧ୍ୟ ଆଶା ଭରସା ରହିଛି ଆମ ଜିଲ୍ଲାବାସୀଙ୍କ ଉପରେ।
ତେବେ ଆପଣଙ୍କର କଥା ନିଷ୍କର୍ଷ ହେଉଛି ଯେ ଯାହା ଜଣାପଡ଼ିଲା ଯେ କୋଉଟା କୋଉଠି ବିରୋଧୀ ମଦ ମାଂସ ଆଉ ଟଙ୍କା ଦେଇକି ଭୋଟ କିଣୁଛନ୍ତି, ତେଣୁ ସେମାନେ ଜିଣୁଛନ୍ତି, ନହେଲେ ସେମିତି କିଛି ଆଖିଦୃଶିଆ କାମ କିଛି ଆପଣଙ୍କୁ ଲାଗୁଛି ଯେ ଏତେ ଲମ୍ବା ପିରିୟଡ଼ କିଛି ହେଇଛି?
ଶୁଣନ୍ତୁ, ଆପଣ ଠିକ କଥାଟି ପଚାରିଲେ, ମୁଁ ଭୁଲି ଯାଇଥିଲି ଏ ବିଷୟ କହିବା ପାଇଁ। ଆଜି ଯେଉଁ ମାହୋଲ ଗରମ ଅଛି, ଗୋଟେ ଲୋକ ରାଗିଗଲା, ରାଗିଲା ସମୟରେ କିଛି ଭୁଲ କରିଦିଏ, କିନ୍ତୁ ଗରମ ସମୟରେ ଚିନ୍ତାଧାରାଟି ଉଲ୍ଟା ପାଲ୍ଟା ହେଇଯାଏ।
ଏହା ହେଉଛି ମାଇଣ୍ଡ ଗେମ୍। ସରକାର ଆଜି ଯେଉଁ ମାଇଣ୍ଡ ଗେମ୍ କରି ଯେଉଁ ଜିତୁଛନ୍ତି, ଯେଉଁ ଶାସନକୁ ଆସୁଛନ୍ତି, ଏ ମାଇଣ୍ଡ ଗେମ୍ ଯଦି ଯେଉଁ ଲୋକ ଜାଣିପାରିଲା ଯେ ବିଜେଡି ବିଜେପି ଦଳକୁ ଭୋଟ ଦେବାର ପ୍ରଶ୍ନ ଉଠୁନି। କାରଣ ଯେ ଏବେ ମହଲ ଗରମ ଅଛି, ଏ ଗରମ ସମୟରେ ଲୋକଙ୍କୁ କ'ଣ କରିବାର ଅଛି? ଯେଉଁ ପରିପ୍ରେକ୍ଷୀରେ ଯେଉଁ ଟିକେ ତଳେ ଯେଉଁ ମୁଁ ଆପଣଙ୍କୁ କହୁଥିଲି ଯେ ମହଲ ଗରମ ଅଛି, ବାନା କନା ଲଗେଇବେ, ମଦ ମାଂସ ଦେଇକି ଲୋକଙ୍କୁ ହୁଆଲା କରେଇବେ, ପଇସା ପତ୍ର ଖର୍ଚ୍ଚ କରିକି ପ୍ରଚାର ପ୍ରସାର ଅଧିକା କରେଇବେ, ବଡ଼ ଡେକୋରମରେ ପ୍ରଚାର କରିବା ପାଇଁ ଆସିବେ। କୌଣସି ଆସିଲା ସମୟରେ ଯଦି କୌଣସି ଗରିବ ଲୋକ ଯଦି କିଛି କୋଶ୍ଚିନ୍ କରେ ତ ସିଆଡ଼େ ମନ ଧ୍ୟାନ ଦେବେନି, ସିଧା ଚାଲିଥିବେ। ଯୋ ଏ ଗରମ ସମୟରେ ଲୋକଙ୍କୁ ଯୋଉ ଏ ପ୍ରକାର ପ୍ରଲୋଭନ ଦେଖେଇକି ଯୋଉ ମାଇଣ୍ଡ ଡାଇଭର୍ଟଟା କରୁଛନ୍ତି, ଆ ଦ୍ୱାରା ତାଙ୍କେ ଜିତିକି ପଳେଇ ଆସୁଛନ୍ତି। ଯଦି ଏ ଜିନିଷଟା ଯେଉଁମାନେ ବୁଝିପାରିଲେ, ତ ଏ ଜିନିଷଟା ଯେଉଁମାନେ ବୁଝେ ଗରମ ସମୟରେ ଏମାନେ କେମିତି ମାଇଣ୍ଡ ଡାଇଭର୍ଟ କରୁଛନ୍ତି, ଏ ଜିନିଷଟା ଯଦି ଲୋକମାନେ ବୁଝିପାରିଲେ ତ ବିଜେଡି ବିଜେପିକି ଭୋଟ ଦେବାର ପ୍ରଶ୍ନ ଉଠୁନି।
ତାହେଲେ ସତରେ ଆପଣଙ୍କ କଥା ଶୁଣି ସାରିଲା ପରେ ଆମକୁ ସତ କଥା କହିଲେ ମାନେ ଏମିତି ଗୋଟେ ଦିନ ଆସିଯାଇଛି, ଶୁଣିଲେ ଲାଗୁଛି ସରମ ଯେ ଗଣତନ୍ତ୍ରରେ ଏମିତି ଲଜ୍ଜାଜନକ ସ୍ଥିତି ଆସିଛି ବା ଆମକୁ ଲାଗୁଛି ସରମ ଯେ ମଦ ମାଂସ ଦେଇକି ମାହୋଲ କରୁଛନ୍ତି ନେତାମାନେ ଗରମ। ତ ସାନଖେମୁଣ୍ଡି ଯେଉଁ ଆକ୍ଚୁଆଲି ଆପଣଙ୍କ ଏରିଆରେ ଅଛି, ଏଠି କେମିତି ଚାଲିଛି ପ୍ରଚାର?
ଶୁଣନ୍ତୁ, ସେମାନେ ତ କ'ଣ କରୁଥିବେ ସେ ଉପରେ ଆମେ ଯାଉନୁ। ଆଉ ବିଭିନ୍ନ ଜାଗାରେ ସେମାନଙ୍କର ଏପରି କାର୍ଯ୍ୟକଳାପ ଚାଲିଥାଉଛି। ଆଉ ଯୋଉ ମାଇଣ୍ଡ ଗେମ୍ କରିବି ବୋଲି ଭାବୁଛନ୍ତି ସାନଖେମୁଣ୍ଡି ଅଞ୍ଚଳରେ, ମୁଁ ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଜନସାଧାରଣ ମାନଙ୍କର ସେବା କରିକି ଆସୁଛି, ପ୍ରତ୍ୟେକ ଗାଁ ବୁଲୁଛି। ଆମେ ଭାଇଚାରା ମାଧ୍ୟମରେ ଭୋଟ ମାଗୁଛୁ, ଲୋକଙ୍କର ସେବା କରିବା ମନୋବୃତ୍ତି ରଖିକି, ଯାହାଦ୍ୱାରା ସବୁ ଜାଗାରେ ଆମକୁ ସମର୍ଥନ ମିଳୁଛି ଆଉ ନିଶ୍ଚୟ ଆମେ ସଫଳ ହବୁ।
ତ ଆପଣଙ୍କ ଦୁର୍ଗକୁ ଜୟ କରିବା ପାଇଁ ଆପଣଙ୍କୁ ନିଶ୍ଚୟ ମାନେ ପ୍ରଲୋଭନ ଦିଆଯାଉଛି ନା ଚାପ ପଡୁଛି, ଏମିତି କିଛି ହେଇଥିବ ନିଶ୍ଚୟ?
ଶୁଣନ୍ତୁ, ଜିଲ୍ଲାରେ ମୁଁ ଗୋଟେ ବୋଲି ବିଧାୟକ। 2007ରେ ବ୍ଲକ ଚେୟାରମ୍ୟାନ ହେଲି, 2009ରେ ବିଧାୟକ ହେଲି, 2014ରେ ହାରିଗଲି। କୁଚକ୍ରାନ୍ତି ମାନେ କେତେ ହରାଇ ଦେଲେ। କିନ୍ତୁ ହାରିଲା ପରେ ଲୋକମାନେ ତା ବାସ ଦିନ ହିଁ ପସ୍ତେଇଲେ ଯେ ଆମେ ଗୋଟେ ଭଲ ସେବା କରିବା ଲୋକଟିଙ୍କୁ ହରାଇ ଦେଇଛୁ, ଫିଲ୍ କଲେ ଲୋକମାନେ। ତ ତାପରେ ମୋତେ ବିଭିନ୍ନ ପ୍ରକାର କେସ୍ ଫେସ୍ ଦେଇ ମାନେ 2-3 ବର୍ଷ, 3 ବର୍ଷ କାଳ ଜେଲ ଦଣ୍ଡ ପାଇଲି। ତାହିଁରେ ଆମର ବୁଢ଼ା ବାପାଙ୍କୁ ମଧ୍ୟ 30ଟି କେସ୍ ଦେଲେ। 80 ବର୍ଷ, 80-85 ବର୍ଷ ବୟସରେ ମଧ୍ୟ 30ଟି କେସ୍ ଦେଲେ, ଯେଉଁଟାକି ମୋର ପାପୁଲାରିଟି କମାଇବା ପାଇଁ। ସେ ସମୟରେ ଆମ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀବାସୀ ସଚେତନତା ଅଛନ୍ତି, ମୋର କାର୍ଯ୍ୟକଳାପ ଉପରେ ସେମାନେ ଠିକ୍ ଭାବେ ଜାଣିଛନ୍ତି, ଯାହାଦ୍ୱାରା ମୁଁ ବେଲ୍ ଆସିଲା ପରେ ମୁଁ ଆଉଥରେ କଣ୍ଟେଷ୍ଟ କରିକି ନିର୍ବାଚନ ଲଢ଼ିକି ଆଉଥରେ ବହୁତ ଭୋଟରେ ମୁଁ ଜିତି ପାରିଲି। ଏହା ହେଉଛି କଥା। ହେଲେ ମଣିଷ ଥରେ ଭୁଲ କରେ, ଦୁଇଥର ଭୁଲ କରିବେ, ଇଏ ହେଉଛି କଥା। ଅନ୍ଧ ବି ଥରେ ବାଡ଼ି ହୋଇଯାଏ, ଦ୍ୱିତୀୟ ଥର ନାହିଁ। ସେମିତି ଯେଉଁ ଲୋକମାନେ 14ରେ ହାରିଲା ପରେ ଯେଉଁ ଫିଲ୍ କଲେ ମୋର ଆବସେଣ୍ଟଟା, ସେ ଜିନିଷ ବର୍ତ୍ତମାନ ପରିସ୍ଥିତିରେ ନାହିଁ। ଏବେ ଯେଉଁ ପରିସ୍ଥିତି ଅଛି ଯେ ଲୋକମାନେ ଭଲ ପାଇବା ଅଛି ଏବଂ ମିଶିବାଟା ଲୋକଙ୍କ ସାଙ୍ଗରେ ବହୁତ ସହଜରେ ମିଶି ପାରୁଛନ୍ତି, ଆଉ ପ୍ରତ୍ୟେକ ଜିନିଷରେ ଅସୁବିଧା ସୁବିଧାରେ ମୁଁ ପହଞ୍ଚି ପାରୁଛି ଲୋକଙ୍କ ପାଖରେ। ଯେଉଁ ଭାଇଚାରା ଆମର ଗୋଟେ ଅଛି, ସେ ଭାଇଚାରା ମାଧ୍ୟମରେ ଆମେ ନିଶ୍ଚୟ ନିର୍ବାଚନ ଜୟ କରିବୁ।
ତାମାନେ ଆପଣ ଯେମିତି କହୁଛନ୍ତି ଯେ ବିରୋଧୀ ଲଗେଇଦେଲେ ଦଳ ବଳ କୌଶଳ, ଆପଣ କେବେ ଛାଡ଼ିବେ କଂଗ୍ରେସ ଦଳ, କିନ୍ତୁ ଆପଣ ଛାଡ଼ିଲେନି।
ନାଇଁ, ଏବେ ଯୋଉ ପରିସ୍ଥିତି ଆପଣ ଯୋଉ କହୁଛନ୍ତି ଚାପ ପଡୁଛି, ଚାପ ଏବେ ନାହିଁ, ବହୁତ ବହୁତ ଦିନ ହେଲା ପଡ଼ିଲାଣି। ପଞ୍ଚାୟତ ଇଲେକ୍ସନ 4-5 ମାସ ଅଛି, 5 ମାସ ତଳୁ ଚାପ ପଡୁଛି, ତା ଆଗରୁ ମଧ୍ୟ ପଡୁଥିଲା ଯେ ଏତେ ମାତ୍ରା। ଆଜି ଦେଖୁଥିବେ ଯେ ବିଧାୟକ ବୋଲି ଗୋଟେ ଫଣ୍ଡ ଆସୁଛି ବିଧାୟକ ମାନଙ୍କୁ, ଏମଏଲ ଲାଡ ବୋଲି କୁହାଯାଉଛି। ସେ ଲାଡ ମୁଁ ବହୁତ ଦିନ ହେଲା ପଠେଇଥିଲି, କିନ୍ତୁ ସେ ଲାଡ ଆସିବାଟା ବିଳମ୍ବ କଲେ। ଆସିଲା ପରେ ଫିଜୁଆଲ ରିପୋର୍ଟ ମାଗିଲେ। ଯଦି ମୋ ପାଇଁ ଯଦି ଏସବୁ ଲାଗୁ, ନିୟମରେ ଯୋଉଟା ଅଛି ସେଇଟା କରନ୍ତୁ, ଯୋଉଟା ନିୟମରେ ଅଛି ସେଇଟା ଲାଗୁ କରୁଛନ୍ତି ମୋ ଉପରେ। ଯୋଉ ଆମ ଜିଲ୍ଲାରେ ଯେତେ ବିଧାୟକ ଅଛନ୍ତି ସେମାନଙ୍କ ପ୍ରତି ବି ଏ ଜିନିଷ ଲାଗୁ କରିବା ଆବଶ୍ୟକତା ଅଛି।
ନିଶ୍ଚୟ ନିଶ୍ଚୟ।
ବୁଝିଲେ ନା? ଯେ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଯୋଉ ଯୋଉ ଲାଡ ଯୋଉ ଯୋଉ ଗ୍ରାମବାସୀ ମାନେ କହିଥିଲେ ତାଙ୍କୁ ଯୋଉ ଦିଆଯାଇଥିଲା, ସେ ଲାଡ ଗୁଡ଼ିକ ଆଉ ଆଚରଣ ବିଧି ଲାଗିବା ପୂର୍ବରୁ ମୁଁ ଦେଇପାରିଲିନି ଏ ପ୍ରେସର ଦ୍ୱାରା, ଯୋଉଟାକି ଲୋକଙ୍କର ଭଲ ପାଇବା ଆଉ ଟିକେ ବଢିଥାନ୍ତା। ଯେ ଏମିତି କେତେଟା ଜିନିଷରେ ସେମାନେ ଅନପପୁଲାରିଟି କରାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ପାରୁନାହାନ୍ତି। ଇଏ ହେଉଛି କଥା। ଆ ସହିତ ବ୍ଲକକୁ ଯିବେ ତ ସେଇଠି ପ୍ରୋବ୍ଲେମ ଫଣ୍ଡ ବୋଲି ଆସୁଛି, ସ୍ପେଶାଲ ପ୍ରୋବ୍ଲେମ ଫଣ୍ଡ ଗୁଡ଼ା ଆସୁଛି, ସେ ଯୋଉ ବିଧାୟକ ମାନଙ୍କୁ ଦିଆଯାଉଥିଲା ସେ ଫଣ୍ଡଟା ମଧ୍ୟ ଦେଲେନି। ଯିଏ ଏକ୍ସ ହେଇଗଲା ସେମାନଙ୍କର ମାଧ୍ୟମରେ କଲେକ୍ଟର ପଠାଉଛନ୍ତି। ଯାହା ହଉ, ଆମ ଏରିଆର ବିକାଶ ହେଉଛି, ମୁଁ ଖୁସି ଥାଏ। ଆଗରୁ ତ ଦଉନଥିଲେ ପ୍ରୋବ୍ଲେମ ଫଣ୍ଡଟା, ଯେଉଁ ସ୍ପେଶାଲ ପ୍ରୋବ୍ଲେମ ଫଣ୍ଡରେ କିଛି ଅନୁଦାନ ମଧ୍ୟ ଆମ ନିର୍ବାଚନ ମଣ୍ଡଳୀରେ ମିଳୁନଥିଲା। ମୁଁ ଥିଲାବେଳେ ମିଳୁନଥିଲା, ମୋ ପୂର୍ବରୁ ଯିଏ ବିଜେଡ଼ିର ବିଧାୟକ ଥିଲେ ତାଙ୍କୁ ମଧ୍ୟ ମିଳୁନଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମୋତେ କାଉଣ୍ଟର କରିବା ପାଇଁ ଯେଉଁ ସ୍ପେଶାଲ ପ୍ରୋବ୍ଲେମ ଫଣ୍ଡଟା ବି ଦେଉଛନ୍ତି, ମୁଁ ଖୁସି। ସିଏ କରନ୍ତୁ କି ମୁଁ କରନ୍ତୁ, କିନ୍ତୁ ଆମ ଅଞ୍ଚଳର ବିକାଶ ହେଉଛି, ତା ପାଇଁ ମୁଁ ଖୁସି ହେଉଛି। ନହେଲେ ଯେଉଁ ଜିନିଷ ମୁଁ କରିବାକୁ ପଡ଼ିଥାନ୍ତା, ସେ ଜିନିଷ ସେ ଫଣ୍ଡରୁ ହେଇଯାଉଛି। ମୁଁ ତା ବଦଳରେ ଅନ୍ୟ ଜିନିଷ ମଧ୍ୟ କରିପାରିବି। ଅଞ୍ଚଳର ବିକାଶ ହେଉଛି, ତା ପାଇଁ ଖୁସି ଅଛି।
ମାନେ ଆପଣଙ୍କର ଥାଉ ପଛେ ଯେତେ ଭଲ ଗୁଣ, ବିରୋଧ ଚାହାନ୍ତି କେମିତି ବାହାରେ ସେଥିରୁ ଖୁଣ ନାଇଁ, ଏଇଟା ତାଙ୍କର ପ୍ରତିକ୍ରିୟା। ଆଚ୍ଛା, ନେତା ହିସାବରେ ସମସ୍ତେ ଆପଣ ଜାଣିଛନ୍ତି, ସମସ୍ତେ ଶୁଣିଛନ୍ତି ଭଲ ମନ୍ଦ। ଗୋଟେ ସାଧାରଣ ମଣିଷ ହିସାବରେ ରମେଶ ଭାଇ କେମିତି, ତାଙ୍କ ଦିନଚର୍ଯ୍ୟା କେମିତି ରହେ? ସକାଳ କେତେବେଳେ ଉଠନ୍ତି, କୁଆଡ଼େ ଯାଆନ୍ତି, କ'ଣ କରନ୍ତି, କେମିତି ଏତେ ଲୋକ, ଏତେ ଭଲ ପାଇବା, ଏତେ ସାଙ୍ଗରେ ମିଶିଲା ପରେ ସେ ସକାଳୁ ଆପଣଙ୍କ ଦିନ କେମିତି ଷ୍ଟାର୍ଟ ହୁଏ, କେମିତି ରାତି ସରେ?
ଶୁଣନ୍ତୁ,
ଆଜ୍ଞା।
ମୁଁ ଯେବେ ଅଞ୍ଚଳରେ ବୁଲେ, ଆମ ଏରିଆରେ ବୁଲେ, ଭୁବନେଶ୍ୱର ଥିଲେ ଗୋଟେ ଅଲଗା କଥା।
ଆଜ୍ଞା ଆଜ୍ଞା
କିନ୍ତୁ ଆମ ଏରିଆକୁ ଆସିଲା ପରେ ମୁଁ କେତେବେଳେ ଖାଏ, କେତେବେଳେ ଶୁଏ, କେତେବେଳେ ଉଠେ, କେତେବେଳେ ମିଶେ, 24 ଘଣ୍ଟା ଆମର ମହଲ ଗରମ ରହୁଛି।
ଠିକ।
ଆଉ ମୋର ଦରବାର ଖୋଲା ରହୁଛି। ଆମ ଦରବାର 24 ଘଣ୍ଟା ଚାଲିଲା ଭଳିଆ ଚାଲିଥାଉଛି। ଯେତେବେଳେ ଯିଏ ଆସିବେ ମିଶି ପାରିବେ, ଯିଏ ଯାହାର ଆପତ୍ତି ଅଭିଯୋଗ ଜଣାଇ ପାରିବେ, ସେ ପ୍ରକାର କାର୍ଯ୍ୟକ୍ରମ ଚାଲିଥାଉଛି। ଆଉ ବିଭିନ୍ନ ଗାଁ ମଧ୍ୟ ବୁଲାଯାଉଛି ପ୍ରତ୍ୟେକ ଦିନ।
ବହୁତ ବଢ଼ିଆ। ତେବେ ଯୋଉଠି କଥା ଉଠିଲା ଦରବାରର, ଏଇଠି ପ୍ରଶ୍ନ ଉଠୁଛି, ଆମେ ରାଜାଙ୍କଠାରୁ ତ ଶୁଣିଦେଲେ, ପ୍ରଜାଠାରୁ ବି ଶୁଣିବା, ହେଲେ ଏବେ ନୁହେଁ, ଏବେ ସମୟ ଅଛି ଗୋଟିଏ ବ୍ରେକ୍ର। ବ୍ରେକ୍ ପରେ ଭେଟିବା ପ୍ରଜାଙ୍କୁ, ଦେଖିବା କ'ଣ ରହିଛି ମାହୋଲ।
The COVID new variant Omicron is more transmissible than previous variant. Vaccines may not be effective against this virus. And in this pandemic situation, only one thing can save us, that is COVID appropriate behavior. So start wearing mask again, maintaining social distance and avoid going to public places as possible as. Thanks and stay tuned with News 8 Odia for more updates.
Break ପରେ ନ୍ୟୁଜ୍ 8 ଏକ୍ସପ୍ରେସ୍ ଅଛି ଏବେ ବର୍ତ୍ତମାନ ଗଞ୍ଜାମରେ, ଆଉ ଆମେ ଅଛନ୍ତି ରମେଶ ଚନ୍ଦ୍ର ଜେନା ମହୋଦୟଙ୍କ ସହିତ। ଆମେ ଆଗରୁ କଥା ହେଲେ ଯେ ଦରବାର ସବୁବେଳେ ଖୋଲା ଅଛି, ଲୋକମାନେ ଆସୁଛନ୍ତି ଯାଉଛନ୍ତି, ତ ସେଇ ଲୋକମାନଙ୍କୁ ଆପଣ ମେସେଜ କ'ଣ ଦେବେ, କ'ଣ ନିବେଦନ କରିବେ, କ'ଣ କହିବେ?
ଶୁଣନ୍ତୁ, ପ୍ରଥମ କଥା, ଯେବେ ଯେଉଁ ତ୍ରିସ୍ତରୀୟ ନିର୍ବାଚନ ଚାଲିଛି, ଏ ନିର୍ବାଚନ ସମୟରେ ପ୍ରତ୍ୟେକ ଗାଁକୁ ଯାଇ ଯେଉଁ ଭାଇଚାରା ନିର୍ବାଚନ ଲଢ଼ାଯାଉଛି, ଭୋଟ ଦେବା ପାଇଁ ସେମାନଙ୍କୁ ଯେମିତି ନିବେଦନ କରାଯାଉଛି, ସେ ପ୍ରକାର କ୍ୟାମ୍ପେନିଂ ଚାଲିଛି। ତା ସହିତ ନ୍ୟୁଜ୍ 8ର ଯେଉଁ ମିଡ଼ିଆ ଭାଇମାନେ ଆଜି ମୋ ସାଙ୍ଗରେ ଯୋଗ ସାକ୍ଷାତରେ ଅଛନ୍ତି,
ଆଜ୍ଞା।
ମୁଁ ଏଇ ମିଡ଼ିଆ ଭାଇଙ୍କ ଏଇ ମିଡ଼ିଆ ଦ୍ୱାରା ମୁଁ ନିବେଦନ କରିପାରିବି ଯେ ଆମ ଗଞ୍ଜାମ ଜିଲ୍ଲାର ଜନସାଧାରଣ ଏବଂ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଜନସାଧାରଣମାନଙ୍କୁ ନିବେଦନ କରୁଛି ଯେ ଆମେ କଂଗ୍ରେସ ଦଳ ତରଫରୁ ଯେଉଁ ପ୍ରାର୍ଥୀମାନେ ଦେଇଛୁ ତାଙ୍କୁ ସହଯୋଗ କରିବେ ଏବଂ ସେମାନେ ଭୋଟ ଖଣ୍ଡେ ଖଣ୍ଡେ ଦେଇ ବିଜୟ କରିବେ ବୋଲି ମୁଁ ସମସ୍ତଙ୍କୁ ନିବେଦନ କରୁଛି ଆପଣଙ୍କର ନ୍ୟୁଜ୍ 8 ମିଡ଼ିଆ ଦ୍ୱାରା।
ତେବେ ଭାଇଙ୍କର ଗୋଟିଏ କଥା ମୁଁ ବାରମ୍ବାର ଲକ୍ଷ୍ୟ କରୁଛି ଯେ ଇଲେକ୍ସନ ସମୟରେ ନେତାମାନେ ଭୋଟ ମାଗିବା ପାଇଁ ହେଇପାରନ୍ତି ଧରାପରା, କିନ୍ତୁ ସବୁବେଳେ ସୁରକ୍ଷିତ ରହୁ ଭାଇଚାରା, ସେଇଟା ବଡ଼ ଜିନିଷ। ଆଉ ଏଇ ଯେଉଁ ଉଚ୍ଚ ଚିନ୍ତାଧାରା ସହିତ ଆପଣ କହିଲେ, ମୋତେ ବହୁତ ଭଲ ଲାଗିଲା। ମୁଁ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ତ ଯେଉଁ ଲୋକଙ୍କ ଉଦ୍ଦେଶ୍ୟରେ ଭାଇ ମେସେଜ ଦେଲେ, ଆସନ୍ତୁ ଲୋକମାନଙ୍କୁ ଭେଟିଦେବା, ତାଙ୍କ ସାଙ୍ଗରେ କଥା ହେଇଯିବା, ତାଙ୍କର ମନର କଥା କ'ଣ ଜାଣିଦେବା। ଚାଲନ୍ତୁ ଲୋକଙ୍କୁ ଭେଟିବା। ଭାଇ, କ'ଣ କେମିତି ଲାଗିଲା?
ଆଜ୍ଞା। ଟିଭିରେ ଯେଉଁ ମଜା ଲାଗୁଥିଲା, ଏଠି ସେ ମଜା ଆସୁନି।
ଟିଭିରେ ମଜା ଲାଗୁଥିଲା ବେଶୀ?
ହଁ।
ସାର୍ ଥିଲେ ପରା, ତାଙ୍କ ସାଙ୍ଗେ ଗମାତ କରିବେ ଆଜ୍ଞା। କାଣା ଏମିତି ହଉଛ ହେ? ତମେ ପବ୍ଲିକ ସାଙ୍ଗେ ଖେଳ କରିବା ନା ହସ ଖୁସି କରିବା। ଆଉ ତାଙ୍କେ ହେଲେ ପ୍ରଚାର ବୁଲୁଛନ୍ତି, ଟେନସନ୍ ରହୁଛନ୍ତି, ଆମେ ତାଙ୍କ ସାଙ୍ଗେ ଗମାତ କଲେ ଭଲ ଆଜ୍ଞା। ମୁଁ କ'ଣ କହୁଥିଲି କି ଆମ ଏରିଆରେ ଇଲେକ୍ସନ ପ୍ରଚାର କେମିତି ଚାଲିଛି?
ବର୍ତ୍ତମାନ ଠିକ୍ ଚାଲିଛି।
ଚାଲିଛି। ମୁଁ ଶୁଣିଛି କ'ଣ ଖାଲି ମଦ ମାଂସ ଭୋଜି ଭାତ ଅଲଗା ପ୍ରକାର ହେଉଛି।
ଏମିତି ନହେଲେ ହବ କି ଆଜ୍ଞା? ଇଲେକ୍ସନ୍ ଆଗକୁ ହବ।
ଆଗକୁ ହବ ନା? ତ ରେଡ଼ି ଅଛି ନା ପୁରା?
ଆଜ୍ଞା।
ଘରେ ବୋଲେ ଖାଇବା ପିଇବା ମନା କରିଛି ପୁରା?
ହଁ।
ରୋଷେଇ କରିବନି?
ହଁ।
ହେଁ, ଭାଇ କହିଦେଇଛି ଘରେ ହବ ନାହିଁ ରୋଷେଇ, ମୋତେ ସବୁ ଦଳ ଖୁଆଇବେ ବାହାରେ ବସେଇ। ହେଁ, ହଉ। ତେବେ ଭାଇ, ଏଇ ସମୟରେ ନିର୍ବାଚନ ଆଗରୁ ହଉଥିଲା ଗୋଟେ ମାଇକ୍ ଫାଇକ୍ ବହୁତ ଜୋର ବାଜେ, ଗାଡ଼ି ଫାଡ଼ି ଘାଁ ଘାଁ ବୁଲେ, ଫାଙ୍କା ଫାଙ୍କା ଲାଗୁଛି?
ନାଇଁ, ଫାଙ୍କା ଫାଙ୍କା ନାହିଁ। ଏଥର ଇଲେକ୍ସନ ବହୁତ ବଢ଼ିଆ ହେବ।
ହବ ନା?
ହଁ, ଭାଇଚାରା ହିସାବରେ ହେବ ଇଲେକ୍ସନ। ଆଉ ବିଜେଡି ବାଲା ଯୋଉ ପ୍ରଲୋଭନ ଦେଖାଉଛନ୍ତି ମଦ ମାଂସ, ସେଇଟାକୁ ଲୋକ ଠିକ ଭାବରେ ବୁଝିପାରିଛନ୍ତି। ଏଥର ଇଲେକ୍ସନ କଂଗ୍ରେସ ହିଁ ଆସିବ। ଦଳ ପରିବର୍ତ୍ତନ ମାନେ ସତ୍ତା ପରିବର୍ତ୍ତନ ହେବା ନିହାତି ଆବଶ୍ୟକ।
ମାନେ ଆପଣ ଏମିତି କାହିଁ ଲାଗୁଛି? ଏମିତି କ'ଣ ହେଇଗଲା କି?
ବିଜେଡି ଶାସନ କାଳରେ ଚାଷୀ କିଛି ବେନିଫିଟ୍ ପାଇପାରୁନାହାନ୍ତି।
ଆଚ୍ଛା।
ଦେଖନ୍ତୁ, ଓଡ଼ିଶାରେ କୋଇଲା, ବକ୍ସାଇଟ୍, ମାଙ୍ଗାନିଜ, ଆଲୁମିନିୟମ ସବୁ ପ୍ରକାର ଅଛି, ଫେର ବି ଓଡ଼ିଶା ଆଜିର ଡେଟ୍ରେ ଗରିବ, ପୁରା ଲାଷ୍ଟରେ ଅଛି ଓଡ଼ିଶା।
ଗରିବ। ତେବେ ଆପଣ ଭାବୁଛନ୍ତି ଯେ ଓଡ଼ିଶା ଯେହେତୁ ଏତେ ଜିନିଷ ଥାଇକି ବି ଅଛି ଗରିବ, ଆପଣମାନଙ୍କର ରୁଲ୍ ହେଲେ କିଛି ଗୋଟେ ଭଲ ଜିନିଷ କରିବ?
ନେତୃତ୍ୱ ପରିବର୍ତ୍ତନ।
ଦେଖାଯାଉ କ'ଣ ଅଛି ଭାଗ୍ୟରେ ଆମର। ଭାଇ, କ'ଣ ସବୁ କହୁଛନ୍ତି? ପରିବର୍ତ୍ତନ, ପରିବର୍ତ୍ତନ, ପରିବର୍ତ୍ତନ। କ'ଣ ଚାଉଳ ଫାଳ ତ ମିଳୁଛି। ହଁ, ଉଠାନ୍ତୁ, ସେଇଭଳିଆ ଉଠିବ। ଏଇ ଉଠାନ୍ତୁ ଭାଇ, ବ୍ୟସ୍ତ ହେବାର ନାହିଁ। ଚାଉଳ ଫାଳ ତ ମିଳୁଛି, ପିଲା ଖାଇ ପିଇ ଶାନ୍ତିରେ ଅଛନ୍ତି, ଆଉ କ'ଣ ପରିବର୍ତ୍ତନ ଦରକାର?
ଯଦି ଶୂନ୍ୟବାଣୀ ଚାରିଆଡ଼େ ଶୁଭୁଛି ବେଲେ ପରିବର୍ତ୍ତନ ନିଶ୍ଚିତ।
ନିଶ୍ଚିତ। ତ କ'ଣ ଆପଣ ଏବେ ଯୁବ ସମାଜ କ'ଣ ଚାହୁଁଛି? ଆମ ଯୁବକମାନେ କ'ଣ ଚାହାନ୍ତି? ମାନେ ଠିକ୍ ଲୋକ ଦେଖନ୍ତି, ଦଳ ଦେଖନ୍ତି ନା ମଦ ମାଂସ ଖା, ତାପରେ ଆମେ ତାକୁ ଭୋଟ ଦେବୁ ଯିଏ ଆମକୁ ମାଲ ପିଇବ ଟିକେ, ଏମିତି କୋଉଟା ସତ?
ନାଇଁ, କିଛି ବି ସମସ୍ତେ ତ ସେମିତି ନାହିଁ ନା। କିଛି ମାନେ ଏଜୁକେଟେଡ୍ ଯୁବକମାନେ ଅଛନ୍ତି, ଆଉ କିଛି ସାଇଲେଣ୍ଟ ଯୁବକମାନେ ମଧ୍ୟ ଅଛନ୍ତି। ଆଉ ଯେଉଁ ପ୍ରକାର ଏବେ ଯେଉଁ ବାହାରେ ଯାଇକି ଦାଦନ ଖଟୁଛନ୍ତି, ତାକୁ ନଜର କିଛି ପରିବର୍ତ୍ତନ ହେବ।
ତେଣୁ ଯେଉଁ ଚର୍ଚ୍ଚା ହୁଏ ଗଣତନ୍ତ୍ର ଆଜି ହେଲାଣି ବୁରା ହାଲ, କୋଉଠି ନା କୋଉଠି ଯୁବକମାନେ ଖୋଜୁଥିଲେ ମଦ ମାଂସ ଆଉ ମାଲ। ଆଚ୍ଛା ହଉ, ତ ଭାଇ କ'ଣ କହୁଛ? କ'ଣ ହେଇଛି କ'ଣ ଭାଇ, ମନ ଖରାପ ଅଛି?
ନାଇଁ ତ, ଠିକ୍ ଅଛି।
ଠିକ୍ ଅଛି ନା? ପ୍ରଚାର ଥକା ହେଇଯାଇଛି କି ପୁରା?
ନାଇଁ।
ଥକା ଠିକ୍ ଅଛି ନା? ତ ଆଗରୁ ଯେଉଁ ଇଲେକ୍ସନ୍ ଫିଲେକ୍ସନ୍ ହେଲା, ଯେଉଁ କିଛି ତ ଫାଇଦା ପାଇଛ ତ ଭୋଟ ଦଉଛ ଯେଉଁ, କି ଭତ୍ତାଟେ ଘରେ କାହା ଭତ୍ତାରେ ମିଳିବ, ଘରଟେ ହେବ, ଏସବୁ ହେଇଛି କି ନାହିଁ?
ଆଜ୍ଞା, ଭତ୍ତାର କଥା ଛାଡ଼ନ୍ତୁ।
ଛାଡ଼ିଦେବା।
ଯୋଉ ଆମେ ସୁରତ ଯାଉଛନ୍ତି, ଯୋଉ ଆମେ କରୋନା, ମାନେ କରୋନା ଆସିଲା, କି ଆମ ପାଖରେ କିଏ ଛିଡ଼ା ହେଲେନି କେହି। ମାନେ ଲୋକ ଚାଲି ଆସିଲେ, ସାଇକେଲ ଆସିଲେ, ଟ୍ରେନ ଗାଡ଼ି ସବୁ ବନ୍ଦ ହେଲା, ବ୍ୟବସ୍ଥା କିଏ କିଛି କରିପାରିଲେନି।
କିଏ ଠିଆ ହେଲେନି?
ତ ଆମେ ସମସ୍ତେ ଓଡ଼ିଆ ସଂଗଠନ ନେଇକିରି ସେଠୁ ଗୋଟେ 30 ବସ୍ ଧରି ଆସିଲୁ, କିନ୍ତୁ ବହୁତ ଅସୁବିଧାରେ ଆସିଲୁ ଆଉ ରହିଲୁ। କିନ୍ତୁ ରମେଶ ଭାଇ ସବୁ କ୍ଷେତ୍ରରେ ଆମକୁ ଯାଇକି ଦେଖା ଚାହାଁ ସବୁ କରିଛନ୍ତି। ଆଉ ତା ଆଗରୁ ଆମେ ଟିକେ ଥୟ ଧରି ମାନେ ଠିକ ରହିଲୁ। ସେମାନେ ଆମର ମାନେ ଦାଦନ ଯୋଉ ଖଟି ଯାଉଛନ୍ତି, ଆମର କିଏ ବି କୋଉଟା କିଏ ସୁରକ୍ଷିତ କିଛି ବୁଝୁନାହାନ୍ତି। ସେ ଯୋଉ ଟଙ୍କାକିଆ ଚାଉଳ ଦଉଛନ୍ତି, ଏଇଟାରେ ଦେଇକି ଲୋକ କାହାକୁ ଯୋଉ ଭତ୍ତା ଦେଇକିରି ଏଥିରେ କିଛି ଖୁସି ନାହିଁ। ଆମର ଓଡ଼ିଶାରେ ଉନ୍ନତି ହଉ, ଏମିତି ସରକାର ହଉ କି ସରକାର ବି ଜାଣନ୍ତୁ କି ଆମର ଏ ଯୋଉ ଓଡ଼ିଶା ମାଟିରେ, ଗଞ୍ଜାମ ମାଟିରେ ଯୋଉ ଆମର ଗଞ୍ଜାମର ଲୋକ, ଆମର ଗୁଜୁରାଟରେ ବି ଗଞ୍ଜାମ ଲୋକମାନେ ବହୁତ ପୁଲିସ ବାଡ଼ଉଛନ୍ତି, କାହିଁକି ନା ଅଭାବ ଯୋଗୁଁ ତାଙ୍କେ ବି ସେଟା ଖତରନାକ କାମ କରୁଛନ୍ତି। ସେ ଯୋଗୁଁ ଆମର ଗୋଟେ ଓଡ଼ିଶା ଗଞ୍ଜାମ ଭିତରେ ଗୋଟେ କ'ଣ ଏମିତି ବ୍ୟବସ୍ଥା ହଉ, ଯେମିତି ଆମର ଏ ଓଡ଼ିଶାର ଲୋକମାନେ କିନ୍ତୁ ଶାନ୍ତି ଶୃଙ୍ଖଳାରେ ଚଳିବେ।
ଆପଣ ଯେଉଁଭଳିଆ କହିଲେ, କରୋନା ଯୋଗୁଁ ଜୀବନ ହେଇଥିଲା ଅଥୟ, କରୋନା ଗୋଟେ ରମେଶ ଭାଇ ଥିଲେ ଜୀବନ ଆଉ ନାହିଁ କିଛି ଭୟ। ଆଜ୍ଞା, କାରଣ ଏମିତି ହଉଛି? ହେ କ'ଣ ଭାଇନା?
ନମସ୍କାର।
ଅଲଗା ପ୍ରକାର ଲୁକ୍ରେ ଆପଣ ଅଛନ୍ତି।
ଅଛି, ଏଇ ଜୋସ୍ଟା ହେଉଛି କେବଳ ରମେଶ ଭାଇ ପାଇଁ। କାହିଁକିନା ଏଜ୍ ଏ ଏଜୁକେସନ୍ ପର୍ସନ୍ ତ ମୁଁ ଏତିକି କହିବି ଯେ ଲୋକମାନେ ଆପଣଙ୍କର ଏଇ ଚ୍ୟାନେଲ୍ ଥ୍ରୋରେ ପ୍ରଥମେ ନେତାର ଡେଫିନେସନ୍ କ'ଣ ଜାଣନ୍ତୁ। What is the definition actual political leader? ତ ତାର ଡେଫିନେସନ୍ ମାନେ ଲୋକଙ୍କୁ ତ ଅଲଗା ଅଲଗା ମତ ଥାଉଛି, କିନ୍ତୁ ମୋ ମତ ମୁଁ କହୁଛି କି ନେତା ସିଏ ହେବା ଦରକାର ଯିଏ ଆପଣଙ୍କର ପାୱାରରେ ଥାଉ କିମ୍ବା ନଥାଉ, ଆପଣଙ୍କର ଦୁଃଖ ସୁଖ ପ୍ରତିଟି ମୁହୂର୍ତ୍ତରେ ଆପଣ ଯେତେବେଳେ ଚାହିଁବେ ସେତେବେଳେ ଆପଣଙ୍କ ପାଖରେ ଆସି ଠିଆ ହେବ।
ଆପଣଙ୍କ ମତଟା, ଠିଆ।
That is the actual definition of a political leader. ତ ସେଥିପାଇଁ ମୁଁ ଆପଣଙ୍କୁ ଥ୍ରୋରେ ଆପଣ ମାନେ ଯୋଉ ବର୍ତ୍ତମାନ ଯୋଉ ନିର୍ବାଚନ ହେବାକୁ ଯାଉଛି ଆସନ୍ତା ତାରିଖରେ, ଆପଣ ଆକ୍ଚୁଆଲି ନେତାକୁ ଦେଖନ୍ତୁ ଯେ କିଏ ଆପଣଙ୍କ ପାଇଁ ପଛରେ ସତରେ କାମ କରିବ କି ନ କାମ କରିବ। ଉପରେ ଠାଉଣିଆ ବି ଅଛନ୍ତି, ଭିତରେ କିନ୍ତୁ ଗୋଟେ କୁହନ୍ତି, ପଛପଟେ ଅଲଗା କରନ୍ତି। ତ ସେଇଟା ଆପଣ ଫାଇଣ୍ଡ ଆଉଟ୍ କରନ୍ତୁ।
ମାନେ ଭାଇଙ୍କର ସର୍ଟକଟ୍ କହିବା କଥା ହେଲା, ଆପଣ ଭାବନ୍ତୁନି ନେତା ଯିଏ ଖାଲି ଦବ ଦବ, ବରଂ ଭାବନ୍ତୁ ସିଏ ନେତା ହାରିକି ଜିତିଲେ ଫରକ ପଡ଼ିବା ନାହିଁ, ଲୋକଙ୍କ ପୁଚୁକତକ ଠିଆ ହବ।
ସିଏ ପାୱାରରେ ଥାଉ ନଥାଉ, ଆପଣଙ୍କର ସୁଖ ଦୁଃଖରେ ପ୍ରତିଟି ମୁହୂର୍ତ୍ତରେ ଆପଣ ଠିଆ ହେଇପାରିବ।
କି ନଥାଉ, ପାୱାର ପାଖରେ ଠିଆ ହବ। ସୁଖ ଦୁଃଖ ସୁଖ ଦୁଃଖ ଆଉ ଜୀବନ ଦୁଃଖ କାହିଁ ଆମର?
ପଲିଟିକାଲ ଲିଡର।
ସୁଖ ଅଛି, ଦୁଃଖ କାହିଁ ଆମର?
ଆଉ କ'ଣ କହିବି, ଆଉ ଡରିଲା ଦୂର ତ ସରିଲା କଥା ସବୁ। ଆଉ ଡରିକିରି ଏକା ଅଛୁ ଗାଁ ଗାଉଳିଆ ମାନଙ୍କରେ।
ଟେନସନ୍ ଅଛି କା?
ହଁ।
ବିରୋଧୀ ଟେନସନ୍ ଦଉଛି ତମକୁ?
ଆଉ ଗଲେ ତାଙ୍କେ ବାଡ଼େଇ ବୋଲୁଛନ୍ତି, ମାରି ବୋଲୁଛନ୍ତି, ଘରୁ କାଢି ଦଉନାହାନ୍ତି। ମଦ ମାଂସ କରିକିରି ପିଇକିରି ଗଲା, ବାଡ଼େଇକିରି ଗଲା, ନୃତ୍ୟ କରୁଛନ୍ତି ଗଲା।
ଗଲା କରୁଛନ୍ତି ନାଇଁ କି?
ହଁ। ମୁଁ ମିଛ କହିବିନି ଆଜ୍ଞା।
ହଉ ହଉ ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ ଆଗ।
ମୁଁ ସିଙ୍ଗିପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ବର୍ତ୍ତମାନ।
ତ ଏବେ ଅଛନ୍ତି ବର୍ତ୍ତମାନ, କେମିତି କ'ଣ ସବୁ ଡେଭଲପମେଣ୍ଟ ହେଉଛି କ'ଣ ନାହିଁ, ଆପଣଙ୍କୁ ସବୁ ବିରୋଧୀ ଦଳର ଯେଉଁ ସବୁ ଆସୁଛି ସବୁ ଯୋଜନା ଆପଣଙ୍କୁ ଠିକ୍ ମିଳୁଛି କି ନାହିଁ, ଭଲ ମନ୍ଦ ଲୋକଙ୍କର ପହଞ୍ଚି?
ବିରୋଧୀ ଦଳର ଯୋଜନା ତ ଲୋକଙ୍କ ପାଖରେ ଠିକରେ ପହଞ୍ଚି ପାରୁନି। ସେମାନେ ବ୍ଲକରେ ଆମେ ବିରୋଧୀ ଥିବା ଯୋଗୁଁ ଆମକୁ ବହୁତ ହଇରାଣ ହରକତ କରୁଛନ୍ତି।
ଓହୋ, ମାନେ ଯେହେତୁ ଆପଣ ଶାସକ ଦଳର ନୁହନ୍ତି, ତେଣୁ ସବୁ ଜିନିଷ ଆପଣଙ୍କ ପାଖରେ ପହଞ୍ଚି ପାରୁନି।
ନାଇଁ।
ତାହେଲେ ଆପଣ ପ୍ଲାନିଂ କ'ଣ ଅଛି ଏଥର? ସେ ଦଳ ଛାଡ଼ିଦେଇ ଆଉ ଅନ୍ୟ ଦଳକୁ ପଳାଇବେ?
ଅନ୍ୟ ଦଳକୁ ଆମେ ଯିବାର ନାହିଁ। ଆମର ତ ଜଣେ ଅଛି ଭାଇ ତ ଭାଇ, ରମେଶ ଭାଇ, ଏମିତି ଭାଇ ଜଗତ ନାହିଁ।
ସମସ୍ତଙ୍କ ଗୁଣ ଯାଉଛନ୍ତି ଗାଈ ନା କ'ଣ ଭାଇ?
ନିଶ୍ଚିତ।
ଗାଁରେ ଆଗରୁ ଯେଉଁ ଗୋଟେ ଏମିତି ହୁଏ କି ଭାଇଚାରା ଆମର ନଷ୍ଟ ହେଇଯାଉଛି ବେଳେବେଳେ, ଇଏ ସେ ସାହିର କଂଗ୍ରେସ, ସେ ସାହି ବିଜେଡ଼ି, ସେ ସାହି ବିଜେପି, ହେ ତାଙ୍କ ପାଖକୁ ଯିବାନି, ଆମ ଏରିଆକୁ ଆସିବେ ତାଙ୍କୁ ମୁଣ୍ଡ କାଟିଦେବୁ, ଏମିତି ହୁଏ ପାଖାପାଖି ଶୁଣିଛି ମୁଁ, ଶୁଣିଛି ଭାଇ।
ନିଶ୍ଚିତ ନିଶ୍ଚିତ।
ହୁଏ ଏଇଟା?
ହୁଏ। କିନ୍ତୁ ଆମର କଂଗ୍ରେସର ଯୋଉ କି ଆମର ସିଙ୍ଗିପୁର ପଞ୍ଚାୟତର ବହୁତ ଭଲ ଅଛି, ଭଲରେ ରହୁଛନ୍ତି, କୌଣସି ପ୍ରକାର ଝଗଡ଼ା ସୃଷ୍ଟି କି ଯାଉନାହାନ୍ତି କି ଯିବାକୁ ଚାହୁଁନୁ। ସେମାନେ ଯୋଉ ମଦ ମାଂସ ଖାଇକି ପର ପଛରେ ପଡ଼ିକି ଟଙ୍କା ପଇସା ଲୋଭରେ ଯୋଉ ଗୁଣ୍ଡାଗିରି ଦାଦାଗିରି ଏ ସବୁ ଚଲେଇଛନ୍ତି, ସେମାନଙ୍କୁ ଆମେ ତ କିଛି କରିପାରିବୁନୁ, ସେ ଉପରବାଲା ଯାହା କରିବେ ସେ ଅଛନ୍ତି।
ସେ ଅଛନ୍ତି। ତ ଗଣତନ୍ତ୍ରରେ ଆଉ ଚଲିବ ନାହିଁ ଗୁଣ୍ଡାଗିରି ନା କ'ଣ?
ନିଶ୍ଚିତ ନିଶ୍ଚିତ। ଆମକୁ ଶାନ୍ତି ଶୃଙ୍ଖଳାରେ ରହିବାକୁ ଦରକାର, ଆମକୁ ଗୁଣ୍ଡାଗର୍ଦାରୀ ଦରକାର ନୁହଁ। ସେଭଳିଆ ଲୋକଙ୍କୁ ମଧ୍ୟ ଆମେ ପସନ୍ଦ ନୁହଁ।
ଠିକ ଠିକ ଠିକ।
ଆମ ନିଶ୍ଚିତ ଭାବରେ ଆମର ରମେଶ ଭାଇର ରାଜନୀତି ଦେଖିକି, ତାଙ୍କର ବ୍ୟବହାର ଦେଖିକି ଆମକୁ ବହୁତ ଭଲ ଲାଗୁଛି। ଆମ ସିଙ୍ଗିପୁର ପଞ୍ଚାୟତର ସବୁ ଲୋକ ତାଙ୍କୁ ହିଁ
ଭୋଟ ଦେବେ। ଠିକ ଅଛି, ଭଗବାନ କରନ୍ତୁ ଆପଣଙ୍କ କଥା ରହୁ। ଦେଖିବା ସମୟ କହିବ କିଏ କ'ଣ, ଯିଏ ଯାହା କହୁଛି କହୁ। ଆଜ୍ଞା, ଆପଣ ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ଜଗନ୍ନାଥ ଗୌଡ଼, 29 ନମ୍ବର ଜୋନ୍ରେ ମୁଁ ଜିଲ୍ଲା ପରିଷଦ ଉପରେ ମୋର ଜେନାବାବୁ ଅଛନ୍ତି।
ଆଜ୍ଞା ହୁଁ ହୁଁ
ଆଉ ଧରାକୋଟ 1। ଆଉ ମୋ ଜେନାବାବୁ କହିଲେ ଆପଣ ଡିଆରଡିର ସବୁ କାମ କରିବେ କରିବେ, କିନ୍ତୁ ଡିଆରଡି ବୋଲେ କ'ଣ ଲୋକ ଜାଣିନାହାନ୍ତି ଆଜି ପର୍ଯ୍ୟନ୍ତ। ଜିଲ୍ଲା ପରିଷଦ ଯୋଉ ଅଛନ୍ତି, ସେ ଜିଲ୍ଲା ପରିଷଦ ଡିଆରଡିର କେହି ମଧ୍ୟ ପାଇ, ଡିଆରଡିର କୌଣସି କାମପତ୍ର ଲୋକମାନେ ପାଇପାରୁନାହାନ୍ତି ପଞ୍ଚାୟତ ଲେଭେଲ ଉପରେ। ଏହି ବିଷୟରେ ଆଉ ଜେନାବାବୁ କହିଲେ ଆମେ ଯଦି ଜିତୁ ଭଗବାନ ଆଶୀର୍ବାଦରେ ସବୁ ଲୋକ ପାଖରେ ଆମେ ସବୁ ସମାନ, ଆଉ ଡିଆରଡି ଯେତେ କୌଣସି କାମ ଆସେ ପହଞ୍ଚିବୁ। ଆମେ ଶାନ୍ତି ଶୃଙ୍ଖଳା ରଖି ଆମେ ଭୋଟ ମାଗୁଛୁ, ଘରେ ଘରେ ଯାଇ ବୁଲି ବୁଲି ଭୋଟ ମାଗୁଛୁ, ଭୋଟ ଭିକ୍ଷା କରୁଛୁ। କିନ୍ତୁ ଏ ଯୋଉ ବିଜେଡି ଗୁଣ୍ଡା ରାଜନୀତି କରୁଛନ୍ତି, ଏମାନେ ବହୁତ ମଦ ମାଛ ମାଂସ ଖାଇ ଏମାନେ ବହୁତ କଂଗ୍ରେସ ପିଲାମାନଙ୍କୁ ବାହାର କରିବାକୁ ଇଏ କରୁନାହାନ୍ତି। କିନ୍ତୁ ଆମେ ସେଥିପାଇଁ ଘରେ ଘରେ ବୁଲି ଭିକ୍ଷା ମାଗି ମାଗି ଭୋଟରେ ନିଶ୍ଚୟ ଜିତୁ, ଆଉ ଆଗେ ନିଶ୍ଚୟ ବଢ଼ୁ, ଆଉ ଲୋକ ବାହାରେ ଆମେ ନିଶ୍ଚୟ ସେବା କରୁ।
ଠିକ ଠିକ ଠିକ। ବର୍ତ୍ତମାନ ସମୟରେ ନେତାମାନେ ଭୋଟ ମାଗନ୍ତି, ଭୋଟଟା ସତିକି ଭିକ୍ଷା। ଠିକ ଲୋକ ଜନତା ଦେଇପାରିବେ ଠିକ ଲୋକକୁ ଭୋଟ ଯଦି ତାଙ୍କର ଥିବ ଠିକ ଶିକ୍ଷା। ତ ଆମେ ବି ଚାହିଁବା, ଆଶା କରିବା ଲୋକମାନେ ଠିକ ବୁଦ୍ଧି ତାଙ୍କ ମୁଣ୍ଡକୁ ଆସୁ, ଠିକ ଲୋକ ବାଛନ୍ତୁ ନା କ'ଣ?
ଆଜ୍ଞା।
ଆଜ୍ଞା, ଠିକ ଠିକ ସବୁ ଦେଖାଏ, ଖବର ଦେଖାଏ ବଢ଼ିଆ। ଆପଣଙ୍କ ପାଖେ ପାଖେ ଅଛି ନ୍ୟୁଜ୍ 8। ଆରେ ବାବାରେ,